କରୋନା ମହାମାରୀ ସମୟରେ ରେକର୍ଡ ଛୁଇଁଲାଣି ତେଲ ଦର। ଏହାର ପ୍ରଭାବ ସିଧାସଳଖ ବଜାର ଦର ଉପରେ ପଡ଼ିବାରୁ ବଢୁଛି ଗ୍ରାହକଙ୍କ ଅସନ୍ତୋଷ। ପେଟ୍ରୋଲ ଓ ଡିଜେଲ ଦର କମିବାର ଏକମାତ୍ର ବିକଳ୍ପ ହେଉଛି ଏହାକୁ ଜିଏସ୍ଟି ପରିସରକୁ ଆଣିବା। ଲକ୍ଷ୍ନୌରେ ଆସନ୍ତାକାଲି ବସିବାକୁ ଥିବା 45ତମ ଜିଏସ୍ଟି ପରିଷଦ ବୈଠକରେ ଏହା ଉପରେ ଆଲୋଚନା ହେବ। ବୈଠକରେ ଓଡ଼ିଶାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେବେ। ଏହା ପୂର୍ବରୁ ଆଜି ଅଫିସର ସ୍ତରୀୟ ବୈଠକ ହୋଇଛି, ଯେଉଁଥିରେ ବାଣିଜ୍ୟ କର କମିଶନର ସୁଶୀଲ କୁମାର ଲୋହାନୀ ଯୋଗ ଦେଇଛନ୍ତି। ଜିଏସ୍ଟି ପରିସରକୁ ତେଲ ଦର ଆସିଲେ କେନ୍ଦ୍ର ସରକାରଙ୍କ ଟିକସ ସାଙ୍ଗକୁ ସେସ୍ ସହିତ ରାଜ୍ୟ ସରକାରଙ୍କର ଭ୍ୟାଟ୍ ବଦଳରେ ଗୋଟିଏ ଟିକସ ଲାଗିବ। ଏପରି ହେଲେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ଏବଂ ଡିଜେଲ ଲିଟର ପିଛା 68 ଟଙ୍କାକୁ ଖସିବ। ହେଲେ ବିପୁଳ ରାଜସ୍ୱ କ୍ଷତିର ଆଶଙ୍କା କରି ଅନେକ ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ରାଜି ହେଉନାହାନ୍ତି।
ଆମମାନେ ତ ଚାହିଁବା ନିଶ୍ଚିତ ଭାବରେ ଯେ ଏଇଟା, କାହିଁକିନା କର ଉପରେ କର ହେଉଛି ଏବଂ ଆର୍ଥିକ ଯେଉଁ ଶୃଙ୍ଖଳା ଦରକାର ସେ ଶୃଙ୍ଖଳା ଏଥିରେ ବଜାୟ ରହୁନାହିଁ। କିନ୍ତୁ ଯେହେତୁ ଆର୍ଥିକ ଅବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ମୋତେ ଲାଗୁନି ହଠାତ୍ ଏଇ ଯେଉଁ 45ତମ ଜିଏସ୍ଟି କାଉନସିଲ୍ ମିଟିଂ ହେଉଛି, ଯେଉଁ ଆମର ଫୁଏଲ୍ ବାବଦରେ ଯେଉଁ ନିଷ୍ପତ୍ତି ହେବା କଥା ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବା ପାଇଁ, ତା ନ ହୋଇପାରେ।
ପେଟ୍ରୋଲ ଓ ଡିଜେଲ ପାଖରେ କାମ ଦେଉନି one nation one tax. Tax cess ନାଁରେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟର ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଲିଟର ଦାମ 107 ଟଙ୍କା 62 ପଇସା ଥିବାବେଳେ ସରକାରଙ୍କ ଟିକସ ହେଉଛି 61 ଟଙ୍କା 95 ପଇସା। ସେହିଭଳି ଡିଜେଲ ଲିଟର ଦାମ 102 ଟଙ୍କା 2 ପଇସା ଥିବାବେଳେ ସରକାରଙ୍କ କର ଓ ଶୁଳ୍କ ହେଉଛି 58 ଟଙ୍କା 71 ପଇସା। ଜିଏସ୍ଟି ପରିସରକୁ ଆସିଲେ ଏହା ନିୟନ୍ତ୍ରଣ ହୋଇପାରନ୍ତା।
ଦରଦାମ ପେଟ୍ରୋଲ ରେଟ୍ କମି ଜିଏସ୍ଟି ଲାଗି ହେବ, ତେବେ ଦରଦାମ କମିଯିବ, ଲୋକମାନେ ଖୁସି ହେବେ। ତେଣୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜିଏସ୍ଟିକୁ କମେଇବେ ନା ଦେଶର ଅର୍ଥନୀତିକୁ ଆଖି ଆଗରେ ରଖିକି ଯାହା ବ୍ୟବସ୍ଥା ବର୍ତ୍ତମାନ ପାଇଁ ପ୍ରଚଳିତ କିଛି ଦିନ ପାଇଁ ତାକୁ ପୁଣି ସେଭଳି ଭାବରେ ଭ୍ୟାଟ୍କୁ ଚଲେଇବେ, ତାହା ହିଁ ପ୍ରଶ୍ନ। ମୋର ଯାହା ଅନୁମାନ, ଏବେ ଜିଏସ୍ଟି ପେଟ୍ରୋଲିୟମ ପ୍ରଡ଼କ୍ଟରେ ଲାଗୁ ହେବାର ସମ୍ଭାବନା ବହୁତ କମ୍।
ବିଶ୍ୱ ବଜାରରେ ବର୍ତ୍ତମାନ ତୈଳ ଚାହିଦା ପୁଣି ଥରେ ବଢୁଥିବାରୁ ଅଶୋଧିତ ତୈଳ ଦର ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏହାକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବା ଦିଗରେ ଚିନ୍ତା କରିବା ଦରକାର ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।